ପଖାଳ ଦିବସ ଅବସରରେ ସମ୍ବଲପୁର ଜିଲ୍ଲା ଗ୍ରାମାଞ୍ଚଳରେ ପଖାଳ ପ୍ରତିଯୋଗିତା। ଟାମ୍ପିକେଲା ଗାଁର ମହେଶ୍ୱର ଯୁବକ ସଂଘ ପକ୍ଷରୁ ପ୍ରତିଯୋଗିତା କରାଯାଇଛି। 20 ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ ହୋଇଥିବା ବେଳେ ମାଟି ପାତ୍ରରେ ପଖାଳ ପରସାଯାଇଛି। 20 ପ୍ରକାର ବ୍ୟଞ୍ଜନ ଦିଆଯାଇଥିଲା। ଏଥିରେ ଚୁନା ମାଛ, ଚିଙ୍ଗୁଡ଼ିଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଭଜା ରହିଛି।
ମୋବାଇଲରେ ଦେଖିକରି ଆଜ୍ଞା ଆମେ ଏଇଟା ଭାବିଲୁ ପଖାଳ ଦିବସଟେ ପାଳନ କରବାର୍ ଲାଗି, ଆଉ ପାଳନ କରାଗଲା। 20ଟା ସମଗ୍ର ସହଯୋଗରେ 20ଟା ଆଇଟମ୍ ହେଇପାରିଛି ଆଜ୍ଞା।
ମାଛ ଭଜା ଅଛି, ମାଛ ଛଣା, ଚିଙ୍ଗୁଡ଼ି ଅଛେ, ଚୁନା ମାଛ ଅଛେ, କଦଳୀ ଭଜା ଅଛି, ଆମର ଭେଣ୍ଡି ଭଜା ଅଛି, ତାପରେ ତିନିଟା ପ୍ରକାରର ଶାଗ ଅଛେ, ଆଉ ପାତଲଘଣ୍ଟା ଚଟନି ଅଛେ, ଯେନ୍ଟାକି ପଖାଳରେ ଚଲେ ଶୁଖା ଆଇଟମ୍ ସବୁ ଅଛି। ଯେହେତୁ ଆମେ ଗୋଟେ ପ୍ରତିଯୋଗିତାଟେ କରୁଛୁଁ ପଖାଲ ବାବଦରେ, ରୋଷେଇ ଆଣିଲେ ମଜା ଲାଗବ ନାହିଁ, ସେଥିଲାଗି ନିଜେ ନିଜେ ପିଲାମାନେ ଗୋଟେ ଗୋଟେ ଆଇଟମ୍, ଯୁଯୁଡ଼ି ଆଇଟମ୍ ନିଜେ ରୋଷେଇ କରିଛୁଁ।
ପଖାଳ ଦିବସ ଅବସରରେ ସମ୍ବଲପୁର ଜିଲ୍ଲା ଗ୍ରାମାଞ୍ଚଳରେ ପଖାଳ ପ୍ରତିଯୋଗିତା। ଟାମ୍ପିକେଲା ଗାଁର ମହେଶ୍ୱର ଯୁବକ ସଂଘ ପକ୍ଷରୁ ପ୍ରତିଯୋଗିତା କରାଯାଇଛି। 20 ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ ହୋଇଥିବା ବେଳେ ମାଟି ପାତ୍ରରେ ପଖାଳ ପରସାଯାଇଛି। 20 ପ୍ରକାର ବ୍ୟଞ୍ଜନ ଦିଆଯାଇଥିଲା। ଏଥିରେ ଚୁନା ମାଛ, ଚିଙ୍ଗୁଡ଼ିଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଭଜା ରହିଛି।
ମୋବାଇଲରେ ଦେଖିକରି ଆଜ୍ଞା ଆମେ ଏଇଟା ଭାବିଲୁ ପଖାଳ ଦିବସଟେ ପାଳନ କରବାର୍ ଲାଗି, ଆଉ ପାଳନ କରାଗଲା। 20ଟା ସମଗ୍ର ସହଯୋଗରେ 20ଟା ଆଇଟମ୍ ହେଇପାରିଛି ଆଜ୍ଞା।
ମାଛ ଭଜା ଅଛି, ମାଛ ଛଣା, ଚିଙ୍ଗୁଡ଼ି ଅଛେ, ଚୁନା ମାଛ ଅଛେ, କଦଳୀ ଭଜା ଅଛି, ଆମର ଭେଣ୍ଡି ଭଜା ଅଛି, ତାପରେ ତିନିଟା ପ୍ରକାରର ଶାଗ ଅଛେ, ଆଉ ପାତଲଘଣ୍ଟା ଚଟନି ଅଛେ, ଯେନ୍ଟାକି ପଖାଳରେ ଚଲେ ଶୁଖା ଆଇଟମ୍ ସବୁ ଅଛି। ଯେହେତୁ ଆମେ ଗୋଟେ ପ୍ରତିଯୋଗିତାଟେ କରୁଛୁଁ ପଖାଲ ବାବଦରେ, ରୋଷେଇ ଆଣିଲେ ମଜା ଲାଗବ ନାହିଁ, ସେଥିଲାଗି ନିଜେ ନିଜେ ପିଲାମାନେ ଗୋଟେ ଗୋଟେ ଆଇଟମ୍, ଯୁଯୁଡ଼ି ଆଇଟମ୍ ନିଜେ ରୋଷେଇ କରିଛୁଁ।